ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ଗୋଟେ ନିରାମିଷ ଥାଳି ବନେଇବା। ତେବେ ଥାଳିଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଥାଳି। ପ୍ରଥମେ ଆମେ ମିଠା ଡାଲି ବନେଇବା। ମିଠା ଡାଲି ବନେଇବା ପାଇଁ ଏଇଠି ଗୋଟେ କପ୍ ହରଡ଼ ଡାଲିକୁ ମୁଁ ଭଲରେ ଧୋଇକି ଏହିପରି ଅଧା ଘଣ୍ଟା ହେଲା ପାଣିରେ ଭିଜେଇ ନେଇଛି। ମିଠା ଡାଲି ବନେଇବା ସମୟରେ ଡାଲି ଓ ପାଣିର ସଠିକ୍ ପରିମାଣ ବହୁତ ଜରୁରୀ ହୋଇଥାଏ। ତେଣୁ ପ୍ରଥମେ ଏହିପରି ଗୋଟେ ପ୍ରେସର କୁକରକୁ ନେବା। ମୁଁ ଯେଉଁ ଗ୍ଲାସ୍ରେ ଡାଲି ନେଇଛି, ସେଇ ଗ୍ଲାସ୍ରେ ମେଜର୍ କରିକି ଏଇଠି 2.5 ଗ୍ଲାସ୍ ପାଣି ନେଇଛି। ଏବେ ଆମେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏହିପରି ଫୁଟି ଆସିଲେ ଆମେ ଭିଜେଇକି ରଖିଥିବା ଡାଲିକୁ ଏଥିରେ ପକାଇ ନେବା। ଏହି ଡାଲିରେ ଗୋଟେ ବଏଲ୍ ଆସିବା ଯାଏଁ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ରେ ଏହିପରି ବସାଇ ନେବା। ଡାଲିଟି ଏଠି ଫୁଟି ଆସିଛି। ବର୍ତ୍ତମାନ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ବର୍ତ୍ତମାନ ପ୍ରେସର କୁକରରେ ଲିଡ୍କୁ କଭର୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ହ୍ୱିସିଲ୍ ଆସିବା ଯାଏଁ ଏହାକୁ ଗ୍ୟାସ୍ରେ ବସାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ହ୍ୱିସିଲ୍ ଆସିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ପ୍ରେସର କୁକରରୁ ଅଟୋମେଟିକ୍ ପ୍ରେସର ରିଲିଜ୍ ହେବା ପରେ ଆମେ ଏହାର ଲିଡ୍କୁ ଖୋଲିବା। ଦେଖନ୍ତୁ, ଏଇଠି ମିଠା ଡାଲି ପାଇଁ ଡାଲିଟି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବା। ହାଫ୍ ଟେବୁଲ୍ ସ୍ପୁନ୍ ଅଦା ଛେଚା, କ୍ୱାର୍ଟର ଟି ସ୍ପୁନ୍ ହେଙ୍ଗୁ ଓ 3 ଟେବୁଲ୍ ସ୍ପୁନ୍ ବା ସ୍ୱାଦ ଅନୁସାରେ ଗୁଡ଼କୁ ପକାଇ ନେବା। ହାଲକା ହାତରେ ଏସବୁକୁ ଭଲ ଭାବରେ ମିଶାଇ ନେବା ଓ 2ରୁ 3 ମିନିଟ୍ ପାଇଁ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ବିଶେଷ କରି ଏହି ମିଠା ଡାଲିଟି ରେଗୁଲାର ଡାଲି ପରି ପତଳା ନ ହୋଇ ଏହିପରି ବହୁତ ଗାଢ଼ା ହୋଇଥାଏ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। 1 ଟି ସ୍ପୁନ୍ ଜିରାକୁ ଏହିପରି ଡାଲି ଉପରେ ପକାଇ ନେବା। ବର୍ତ୍ତମାନ ଏହିପରି ଗୋଟେ ପ୍ୟାନ୍ରେ ଆମେ 1 ଟେବୁଲ୍ ସ୍ପୁନ୍ ଘିଅ ଗରମ କରିନେବା। ଏବେ ଆମେ ଏହି ଗରମ ଘିଅକୁ ପ୍ରସ୍ତୁତ କରିଥିବା ଡାଲି ଉପରେ ପକାଇ ନେବା। ତେବେ ପ୍ରସ୍ତୁତ ହୋଇଯାଇଛି ଆମର ମିଠା ଡାଲି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ରେସିପି। ବର୍ତ୍ତମାନ ଆମେ ଚଣା ମସଲା ବନେଇବା। ଚଣା ମସଲା ବନେଇବା ପାଇଁ ଏଠି ଗୋଟେ କପ୍ କାବୁଲି ଚଣାକୁ ମୁଁ ରାତି ସାରା ଭିଜେଇ ନେଇଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5ଟି ହ୍ୱିସିଲ୍ ଦେଇ ଏହିପରି ଏହାକୁ ମୁଁ ସିଝେଇ ନେଇଛି। ମସଲା ବନେଇବା ପାଇଁ ଏହିପରି 3ରୁ 4ଟି ଛୋଟ ଦାଲଚିନି ଖଣ୍ଡ ନେଇଛି, 2ଟି ଗୁଜୁରାତି ନେଇଛି, ହାଫ୍ ଟି ସ୍ପୁନ୍ ଗୋଲମରିଚ, ହାଫ୍ ଟି ସ୍ପୁନ୍ ପାନମଧୁରୀ, 1 ଟି ସ୍ପୁନ୍ ଗୋଟା ଜିରା, 2 ଟି ସ୍ପୁନ୍ ଗୋଟା ଧନିଆ ନେଇଛି। ଏହାକୁ ଆମେ ଏହିପରି ଗୋଟେ ପ୍ୟାନ୍ରେ ଶୁଖିଲା ଭାଜି ନେବା। ଏହି ଗୋଟା ମସଲାରୁ ଭଲ ବାସ୍ନା ଆରମ୍ଭ ହେବା ଯାଏଁ ଆମେ ଏହାକୁ 1ରୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜି ନେବା। ଏହାପରେ ଏହାକୁ ଆମେ ଥଣ୍ଡା କରିନେବା ଓ ଏହାର ଗୁଣ୍ଡକୁ ପ୍ରସ୍ତୁତ କରିନେବା। ବର୍ତ୍ତମାନ ଏହିପରି ଗୋଟେ ପ୍ୟାନ୍ରେ ଆମେ 2ରୁ 3 ଚାମଚ ତେଲକୁ ଗରମ କରିନେବା। ତେଲ ଏହିପରି ଗରମ ହୋଇଗଲେ ଆମେ ଗୋଟେ ତେଜପତ୍ର ଓ ଗୋଟେ ବଡ଼ ଅଳେଇଚକୁ ପକାଇ ନେବା ଓ ଏହାକୁ 30 ସେକେଣ୍ଡସ୍ ପାଇଁ ଭାଜି ନେବା। ଏଠି ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଓ କ୍ୱାର୍ଟର ଟି ସ୍ପୁନ୍ ହେଙ୍ଗୁରେ ଅଳ୍ପ ପାଣି ଦେଇକି ଗୋଟେ ମସଲାକୁ ବନେଇ ନେଇଛି। ସେଇ ମସଲାକୁ ପକାଇ ନେବା ଓ ଏହାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏଠି ହାଫ୍ କପ୍ ନଡ଼ିଆ ନେଇଛି, ଗୋଟେ କଞ୍ଚା ଲଙ୍କା ଓ ହାଫ୍ ଇଞ୍ଚର ଅଦା ନେଇଛି। ଏଥିରେ ଆମେ ଅଳ୍ପ ପାଣି ମିଶାଇ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏହି ମସଲାକୁ ପକାଇ ନେବା। ଏହାକୁ ଆମେ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ମସଲା ଏଇଠି କଷି ହୋଇଯାଇଛି। ବର୍ତ୍ତମାନ ଆମେ କାବୁଲି ଚଣାକୁ ଯେଉଁ ପାଣିରେ ସିଝେଇଛନ୍ତି, ସେଇ ପାଣି ସହିତ ଏଥିରେ ଆମେ ପକାଇ ନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣକୁ ପକାଇ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା ଓ ଏହି କାବୁଲି ଚଣାକୁ ମସଲା ସହିତ ସିଝିବା ପାଇଁ 5 ମିନିଟ୍ ପାଇଁ ଛାଡ଼ିଦେବା। ତରକାରୀର ଗ୍ରେଭିଟି ଏହିପରି ଗାଢ଼ା ହେବା ପାଇଁ ଲାଗିଲେ ଆମେ ପ୍ରସ୍ତୁତ କରିଥିବା ଗୁଣ୍ଡ ମସଲାକୁ ଏଥିରେ ପକାଇ ନେବା ଓ ଏହାକୁ ଆଉ 2ରୁ 3 ମିନିଟ୍ ପାଇଁ କୁକ୍ କରିନେବା। ଯଦି ଆପଣଙ୍କୁ ଏହି ଚଣା ମସଲାରେ ଅଧିକ ଗ୍ରେଭି ଦରକାର, ତେବେ ଆପଣ ଏହି ସମୟରେ କିଛି ଉଷୁମ ପାଣି ଆଡ଼୍ କରିପାରିବେ। ମୁଁ ଏଇଠି ଏହି ଚଣା ମସଲାକୁ ଏହିପରି ସେମି ଡ୍ରାଇ ରଖିଛି। ବର୍ତ୍ତମାନ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ, 1 ଟି ସ୍ପୁନ୍ ଘିଅକୁ ପକାଇ ନେବା ଓ ଏହାକୁ ମିକ୍ସ କରିନେବା।
ଏବେ ପ୍ରସ୍ତୁତ ହୋଇଯାଇଛି ଆମର ଚଣା ମସଲା। ଯେହେତୁ ଆମେ କୌଣସି ଖଟା ମସଲା କିମ୍ବା ଟମାଟର ବ୍ୟବହାର କରିନାହାନ୍ତି, ତେଣୁ ଆପଣ ଏହାକୁ ସନ୍ତୋଷୀ ମାତାଙ୍କ ବ୍ରତରେ ମଧ୍ୟ ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ଆମେ ଶାଗ ବେସର ବନେଇବା। ଶାଗ ବେସର ବନେଇବା ପାଇଁ ଏଠି କିଛି ଶାଗ ନେଇଛି, ଯାହାକୁ ମୁଁ ଭଲରେ ଧୋଇକି ଏହିପରି କାଟି ନେଇଛି। ପରିବା ଭିତରେ ନେଇଛି କିଛି ପୋଟଳ, କଖାରୁ, ଖମ୍ବ ଆଳୁ, ସାରୁ, ଶିମ୍ବ, ମୂଳା ଓ କିଛି କଞ୍ଚା କଦଳୀ। ଏଇଠି ଆପଣ ନିଜ ପସନ୍ଦ ହିସାବରେ ପରିବାର ପରିମାଣକୁ କମ୍ କିମ୍ବା ବେଶୀ କରିପାରିବେ। ମସଲା ବନେଇବା ପାଇଁ ଏଇଠି ମୁଁ 3 ଟି ସ୍ପୁନ୍ ସୋରିଷ, 1 ଟି ସ୍ପୁନ୍ ଗୋଟା ଜିରା, ହାଫ୍ ଟି ସ୍ପୁନ୍ ପାନମଧୁରୀ, କ୍ୱାର୍ଟର ଟି ସ୍ପୁନ୍ ଗୋଲମରିଚ ଓ ହାଫ୍ ଇଞ୍ଚର ଅଦା ନେଇଛି। ଏଥିରେ ଆମେ ଅଳ୍ପ ପାଣି ମିଶାଇ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ପରିବାକୁ ଅନୁମାନ କରି ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣିକୁ ଗରମ କରିନେଇଛି। ପାଣି ଏହିପରି ଫୁଟିଗଲେ ଆମେ ପ୍ରସ୍ତୁତ କରିଥିବା ବଟା ମସଲାକୁ ଏଥିରେ ପକାଇ ନେବା। ମସଲା ପାଣିଟି ଏହିପରି ଫୁଟି ଆସିଲେ ଆମେ କଟା ପରିବା ଗୁଡ଼ିକୁ ଏଥିରେ ପକାଇ ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ପରିବା ଗୁଡ଼ିକୁ ଭଲରେ ସିଝିବା ପାଇଁ ଏହାକୁ ଆମେ 10ରୁ 12 ମିନିଟ୍ ପାଇଁ ଗ୍ୟାସ୍ରେ ଏହିପରି ବସାଇ ନେବା। ଏଠି ପରିବା ଗୁଡ଼ିକ ସିଝି ଯାଇଛି। ବର୍ତ୍ତମାନ କିଛି କୋରା ନଡ଼ିଆ, 1/4 ଟି ସ୍ପୁନ୍ ହେଙ୍ଗୁ ଓ ଭଜା ବଡ଼ିକୁ ପକାଇ ନେବା। ଏଇଠି ମୁଁ ସାଧା ବିରି ବଡ଼ିକୁ ଅଳ୍ପ ଘିଅରେ ଭାଜି ନେଇଛି। ଯଦି ଆପଣଙ୍କ ପାଖରେ ନାଡ଼ି ବଡ଼ି ଅଛି, ତେବେ ଆପଣ ଏହାକୁ ଟିକେ ଘିଅରେ ଭାଜି ନେବେ ଓ ଏହାକୁ ବିରି ବଡ଼ି ଜାଗାରେ ବ୍ୟବହାର କରିପାରିବେ। ଆମେ ଏଥିରେ କଟା ଶାଗକୁ ପକାଇ ନେବା ଓ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଶାଗରୁ ପାଣି ବାହାରି ଆସିଛି। ଶାଗରୁ ବାହାରିଥିବା ପାଣି ଶୁଖିବା ଯାଏ ଓ ଶାଗଟି ଭଲରେ ସିଝିବା ପର୍ଯ୍ୟନ୍ତ ଆମେ ଏହାକୁ 4ରୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, ଏଇଠି ଶାଗରୁ ବାହାରିଥିବା ପାଣି ଶୁଖିଯାଇଛି ଓ ଶାଗଟି ସିଝି ମଧ୍ୟ ଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବର୍ତ୍ତମାନ ଏହିପରି ଗୋଟେ ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ଘିଅକୁ ଗରମ କରିନେବା। ଘିଅ ଗରମ ହୋଇଗଲା ପରେ 1 ଟି ସ୍ପୁନ୍ ସୋରିଷକୁ ପକାଇ ନେବା। ସୋରିଷ ଫୁଟିଗଲା ପରେ ଆମେ ଏହି ଛୁଙ୍କକୁ ପ୍ରସ୍ତୁତ କରିଥିବା ଶାଗ ଉପରେ ପକାଇ ନେବା। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ଶାଗ ବେସର। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ରେସିପି। ବର୍ତ୍ତମାନ ଆମେ ନଡ଼ିଆ ବରା ବନେଇବା। ନଡ଼ିଆ ବରା ବନେଇବା ପାଇଁ ଏଇଠି 1 କପ୍ କଟା ନଡ଼ିଆ ନେଇଛି। ଆପଣ କଟା ନଡ଼ିଆ ଜାଗାରେ କୋରା ନଡ଼ିଆ ମଧ୍ୟ ନେଇପାରିବେ। ତାପରେ 1 କପ୍ ଅରୁଆ ଚାଉଳକୁ ମୁଁ 1 ଘଣ୍ଟା ହେଲା ପାଣିରେ ଭିଜେଇ ନେଇଛି। ଏହାପରେ 1 ଟିସ୍ପୁନ୍ ଗୋଟା ଜିରା, ହାଫ୍ ଇଞ୍ଚର ଅଦା ଓ ଗୋଟେ କଞ୍ଚା ଲଙ୍କା ନେଇଛି। ଏବେ ଆମେ ଏଥିରେ କିଛି ପାଣି ଦେବା ଓ ଏହିପରି ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1/4 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଓ କିଛି ଭୃସଙ୍ଗ ପତ୍ରକୁ ଦେଇ ଏହାକୁ ଭଲ ଭାବରେ ମିକ୍ସ କରିନେବା। ବରା ବନେଇବା ପାଇଁ ଏହିପରି ଗୋଟେ ପ୍ୟାନ୍ କିମ୍ବା ତାୱାକୁ ଗ୍ୟାସ୍ରେ ବସାଇ ନେବା। ପ୍ୟାନ୍ ଗରମ ହୋଇଗଲା ପରେ ଏହିପରି କିଛି ତେଲ ଦେବା। ଆପଣ ତେଲ ଜାଗାରେ ଘିଅ ମଧ୍ୟ ନେଇପାରିବେ। ଏହିପରି ଗୋଟେ ସ୍ପୁନ୍ ସାହାଯ୍ୟରେ କିମ୍ବା ହାତରେ ବରା ଗୁଡ଼ିକୁ ଗୋଟି ପରେ ଗୋଟି ପ୍ୟାନ୍ ଉପରେ ବନେଇ ନେବା। ବରାର ଗୋଟେ ସାଇଡ଼କୁ ଆମେ 4ରୁ 5 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ବରା ଗୁଡ଼ିକ ଏହିପରି ଗୋଟେ ସାଇଡ଼ରୁ ଭାଜି ହୋଇଗଲା ପରେ ଆମେ ଏହାକୁ ଲେଉଟେଇ ନେବା ଓ ଆରପଟ ସାଇଡ଼କୁ 4ରୁ 5 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଦରକାର ହେଲେ ବରା ଗୁଡ଼ିକୁ ଭାଜିବା ପାଇଁ ଆପଣ ଉପରୁ ଅଳ୍ପ ଟିକେ ତେଲ କିମ୍ବା ଘିଅ ମଧ୍ୟ ଦେଇପାରିବେ। ବରା ଗୁଡ଼ିକୁ ଏଇଠି ମୁଁ ଓଲଟେଇ ପଲଟେଇ ଦୁଇ ସାଇଡ଼ରୁ ବହୁତ ଭଲ ଭାବରେ ଭାଜି ନେଇଛି। ଏବେ ଆମେ ପ୍ରସ୍ତୁତ କରିବା ଆଜି ଥାଳିର ଲାଷ୍ଟ ରେସିପି। ବର୍ତ୍ତମାନ ଆମେ ନଡ଼ିଆ ପାଚେଡ଼ି ବନେଇବା। ନଡ଼ିଆ ପାଚେଡ଼ି ବନେଇବା ପାଇଁ ଏହିପରି ଗୋଟେ ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ ଗରମ ହୋଇଗଲା ପରେ ଏଥିରେ 2 ଟି ସ୍ପୁନ୍ ତେଲ ଦେବା। ତେଲ ଗରମ ହୋଇଗଲା ପରେ ହାଫ୍ ଟି ସ୍ପୁନ୍ ସୋରିଷ ଓ କିଛି ଭୃସଙ୍ଗ ପତ୍ରକୁ ପକାଇ ନେବା। ସୋରିଷ ଓ ଭୃସଙ୍ଗ ପତ୍ରକୁ ଆମେ 30 ସେକେଣ୍ଡସ୍ ପାଇଁ ଭାଜି ନେବା ଓ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଗୋଟେ ମିକ୍ସିଂ ବୋଲ୍ରେ ମୁଁ 1 କପ୍ ଦହି ନେଇଛି ଓ ଏହାକୁ ଭଲ ଭାବରେ ଫେଣ୍ଟି ନେଇଛି। ଦେଖନ୍ତୁ, ଦହିଟି ଏଇଠି ବେଶୀ ଗାଢ଼ା କିମ୍ବା ବେଶୀ ପତଳା ହୋଇନାହିଁ।
ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଓ 2 ଟି ସ୍ପୁନ୍ ଚିନି ବା ସ୍ୱାଦ ଅନୁସାରେ ଚିନିକୁ ପକାଇ ନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏଥିରେ କିଛି କୋରା ନଡ଼ିଆକୁ ପକାଇ ନେବା। ଏଠି ମୁଁ ହାଫ୍ କପ୍ ନଡ଼ିଆ ନେଇଛି। ଏହାପରେ ସ୍ୱାଦ ଅନୁସାରେ କଟା କଞ୍ଚା ଲଙ୍କା ଓ ପ୍ରସ୍ତୁତ କରିଥିବା ଛୁଙ୍କକୁ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତେବେ ନଡ଼ିଆ ପାଚେଡ଼ି ସହିତ ଆଜି ଥାଳିର ସବୁ ରେସିପି ଏଠି ପ୍ରସ୍ତୁତ ହୋଇଯାଇଛି। ଭାତ ମୁଁ ପ୍ରଥମେ ବନେଇ ନେଇଛି। ଏବେ ଚାଲନ୍ତୁ ଏହାକୁ ସର୍ଭ କରିନେବା। ଆଶା କରେ ଆଜିର ଏହି ବିନା ପିଆଜ ରସୁଣରେ ନିରାମିଷ ଥାଳିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।